Good evening. ତ ମୁଁ ଆଜି ଆସିଛି କେଉଁଝର ଡିଷ୍ଟ୍ରିକ୍ଟକୁ। ଏଠି ବଡ଼ ବାପା ଜଣେ ରହୁଛନ୍ତି, ତେଲକୁଇ ରହୁଛନ୍ତି। ତ ଏପଟେ ଆସିଥିଲୁ କିଛି କାମ ପାଇଁ, ଇଲେକ୍ସନ୍ କାମ ଚାଲିଛି ବର୍ତ୍ତମାନ। ବଡ଼ ବାପାଙ୍କର ଝିଅ ଯିଏକି ମୋ ଦିଦି ଲାଗିବେ, ସେ ଇଲେକ୍ସନରେ ସରପଞ୍ଚରେ ଷ୍ଟାଣ୍ଡ କରୁଛନ୍ତି। ତ ଆଜି ତାଙ୍କର ନାମିନେସନ୍ ଥିଲା, ସେଥିପାଇଁ ଆମେ ଏପଟେ ପଳେଇ ଆସିଛୁ ବୁଲିବା ପାଇଁ। ତ ମୁଁ ଏକୁଟିଆ ଏପଟେ ପଳେଇ ଆସିଛି ବୁଲିବା ପାଇଁ, ତାଙ୍କ ଜାଗା ସବୁ ଦେଖିବା ପାଇଁ। ବହୁତ ଭଲ ପ୍ଲେସ୍ ସବୁ ଦେଖାଯାଉଛି ପୁରା। କାରଣ ଏପଟେ ଆପଣଙ୍କୁ ଦେଖିଲେ ପୁରା ବର୍ଷା ସିଜନ୍ ଭଳି ଲାଗିବ, କାରଣ ଏମିତି ପାଣି ଯାଉଛି, ସେପଟେ ପାଣି ପୁରା ଫୁଲ୍। ତ ଏମାନଙ୍କ ଆଡ଼େ ଭଲ ସୁବିଧା, ଡ୍ରେନ୍ ପୁରା ବନେଇଛନ୍ତି, ଡ୍ରେନ୍ ବନା ହେଇଛି, ପାଣି ଅନଲିମିଟେଡ଼, ଚାଷ କରିବା ପାଇଁ କିଛି ଟେନସନ୍ ନାହିଁ। ପୁରା ଲୋକମାନେ ଚାଷ କରିକି ନିଜର ରୋଜଗାର କରୁଛନ୍ତି ସବୁ। ଏପଟେ ଯେତେ ଏରିଆ ସବୁ ଚାଷ କରୁଛନ୍ତି ଲୋକମାନେ। ଏବେ ବି ସେମାନେ ସକାଳୁ ଲାଗିଥିବେ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କ ବିଲରେ। ତ ମୁଁ ଆସିଛି ବୁଲିବା ପାଇଁ, କେମିତି କ'ଣ ଚାଷ କରିଛନ୍ତି, କେମିତି ଆପଣମାନଙ୍କୁ ଦେଖାଇବା ପାଇଁ। ଜଙ୍ଗଲ ଏରିଆଟା, ସବୁଆଡ଼େ ଜଙ୍ଗଲ ଅଛି, ପାହାଡ଼ ପର୍ବତ ସବୁ ପାଖାପାଖିରେ ରହିଯାଇଛି। ପାହାଡ଼ ପର୍ବତ ସବୁ ସେପଟେ ପାହାଡ଼ ଅଛି ସେମିତି ସବୁ। ଆଉ ଆପଣ ଏଠି 3ଟା 3:30 ଆଡ଼କୁ ଶୀତ ଆରମ୍ଭ ହୋଇଯାଏ, ବହୁତ ଶୀତ। ଆଉ ରାତି 6ଟା ବେଳେ ଏତେ ଥଣ୍ଡା ଯେ 2ଟା ସ୍ୱେଟର୍ ନହେଲେ ରହିହେବନି। ମୁଁ ତ ଘରୁ ସେମିତି ଖାଲି ଏମିତି ଆସିଛି, କିଛି ଆଣିନି। ବଡ଼ ବାପାଙ୍କର ସ୍ୱେଟର୍ ସବୁ ଦେଲେ, ପିନ୍ଧିଦେଲି। ବାପରେ, ଏତେ ଶୀତ ରାତିରେ, ବହୁତ ଶୀତ। ତ ଏମିତି ଚାଷ କରୁଛନ୍ତି ସବୁ ବିଲାତି। ପ୍ରାୟତଃ ଏଠି ବେଶୀ ବିଲାତି ଆଉ ବାଇଗଣ ଚାଷ କରନ୍ତି, କାରଣ ଏଇ ମାଟିରେ ବୋଧେ ଭଲ ହୁଏ ବିଲାତି ଆଉ ବାଇଗଣ। ସେଥିପାଇଁ ବାଇଗଣ ବି ବହୁତ ବଡ଼ ବଡ଼ ହୁଏ। ଆଉ ଲୋକମାନେ ତ ଏବେ ସବୁ କାମ କରୁଛନ୍ତି, ତାଙ୍କର ଚାଷ ଜମିରେ ସବୁ କାମ କରୁଛନ୍ତି। ସେପଟେ ଲୋକ ସେମାନେ ସବୁ ଅଛନ୍ତି, କାମ କରୁଛନ୍ତି। ପ୍ରାୟତଃ ଏପଟେ ଦେଖି ବେଶୀ ବିଲାତି ଚାଷ ହେଉଛି, ବିଲାତି ଆଉ ବାଇଗଣ ଆଡ଼େ ଚାଷ। ଆଉ ଏମାନଙ୍କର ପାଣି ସୁବିଧା, ପାଣିର କୌଣସି ଅସୁବିଧା ନାହିଁ, କାରଣ ଡ୍ରେନ୍ ପାଖରେ ଏମିତି ନଳ ଗୋଟେ ଗୋଟେ ଲାଗିଛି, ସେମାନେ ସେଇଠୁ ହିଁ କନେକ୍ସନ୍ କରିକି ଆଣୁଛନ୍ତି। ସୁବିଧା, ପାଣିଟା ସେପଟୁ ଆସୁଛି ତାଙ୍କର, ମୁଁ ତ ଜାଣିନି କୁଆଡ଼େ ଆସୁଛି ପାଣି, ବଟ୍ ପାଣି ଭଲ ସପ୍ଲାଏ ହେଉଛି, ଚାଷ ବି ଭଲ ହେଉଛି ତାଙ୍କର। ଲଗେଇଛନ୍ତି, ବିଲାତି ଲଗେଇଛନ୍ତି। ଏଇଟା ବଡ଼ ବାପାଙ୍କର ଚାଷ ଜମିଟା, ଏଇଟା କାହାର ମୁଁ ଜାଣିନି। ଲଗେଇଛନ୍ତି ପିଆଜ ସବୁ ଲଗେଇଛନ୍ତି, ବହୁତ ବଡ଼ ବଡ଼ ହେଇସାରିଲାଣି। ବଟ୍ ରୋଜଗାର ପାଇଁ ଭଲ ଏମାନେ ସବୁ ଚାଷ କରୁଛନ୍ତି। ଏମାନଙ୍କର ବାଇଗଣ ଦେଖିଲେ, ବାଇଗଣ ସବୁ ଏମିତି ଏମିତି ବଡ଼ ବଡ଼ ହୁଏ, ବହୁତ ବଡ଼ ବଡ଼, ଏଡ଼େ ଏତେ ବଡ଼ ବଡ଼ ହୁଏ। ଏଠାରେ ରେଟ୍ଟା ଅଛି ଏବେ 20, କେଜି 20ରେ ବିକୁଛନ୍ତି। ବଟ୍ ଏଇଟା ଆମ ଆଡ଼େ ବିକନ୍ତି 40, ଏମିତି 40ରେ ପୁରା। ବହୁତ ରେଟ୍ ଆମ ଆଡ଼େ, ବହୁତ ରେଟ୍, କାରଣ ଏଇ ଏରିଆରେ ଯାହା ମିଳୁଛି ଆମ ଏରିଆରେ ତାହା ମିଳେ ନାହିଁ, ସେଥିପାଇଁ। ଆଉ ଏରିଆରେ ତ ବହୁତ ସମସ୍ତେ ଚାଷ କରୁଛନ୍ତି, ସେଥିପାଇଁ ମାର୍କେଟରେ ରେଟ୍ ଟିକେ କମ୍, ଏତେ ବହୁତ ପରିମାଣ ମିଳୁଛି। କାରଣ ବିଲାତି ସବୁ ତ ଏବେ ହେଇନି, ଲଗେଇଛି ଦେଶୀ ବିଲାତି ସବୁ। ଦେଶୀ ବିଲାତି ପୋଡ଼େଇକି ଚକଟା କରି ଖାଇଲେ ବହୁତ ଭଲ ଲାଗେ ଆଳୁ ସହିତ। ଏପଟେ ସବୁ ଚାଷ ଜମି ସବୁ ଲଗେଇଛନ୍ତି, ସବୁଆଡ଼େ ଚାଷ ଜମି। ସେପଟେ ଲୋକମାନେ ଏପର୍ଯ୍ୟନ୍ତ କାମ କରୁଛନ୍ତି। ଥଣ୍ଡା ଏବେଠୁ ଷ୍ଟାର୍ଟ ହେଇଗଲାଣି, କାରଣ ପାହାଡ଼ଟା ବି ପାଖରେ ଅଛି। ଆଉ ସେଇ ପାହାଡ଼ ପାଖରେ ଗୋଟେ ଝରଣା ଅଛି, ସେଇ ଯୋଗୁଁ ବେଶୀ ଶୀତ ଲାଗେ। ଶୀତ ବି ଆଳୁ ବି ଲଗେଇଛନ୍ତି, ବହୁତ ବହୁତ ଆଳୁ ବି ଲଗେଇଛନ୍ତି। ପାଣି ସୁବିଧା ରହିଲେ କୌଣସି ଅସୁବିଧା ହେବ ନାହିଁ। ପାଣି ଏମାନଙ୍କୁ ସେଇଠି ସେମାନେ ଜେନେରେଟର୍ ଲଗେଇଦେଲେ, ନିଜ କିଆରକୁ ପାଣି ଆଣିଲେ, ଆଉ ବାସ୍ ଚାଷ ହେଇଗଲା। ଚାଷ ଆରାମସେ ହେଇଯିବ, ପାଣି ଥିଲେ ଚାଷ ଆରାମସେ ହେଇଯିବ। କାରଣ ଡ୍ରେନ୍ଟା ସବୁଆଡ଼େ ଏତେ ଏତେ ଯାଏ ଲମ୍ବିଛି, ପ୍ରାୟ ଗାଁ ଯାଏ ସବୁ ଚାଷ କରୁଛନ୍ତି। ସେଇ ଗାଁର ଗୋଟେ, ଏଇ ଗାଁର ସବୁ, ଏଇ ପାଖାପାଖି ଯେତେ ତେଲକୁଇରେ ସବୁଆଡ଼େ ଚାଷ କରୁଛନ୍ତି। ଏ ଚାଷ ମାର୍କେଟରେ ଏହାକୁ ନେଇକି ବିକ୍ରି କରୁଛନ୍ତି, ଖାଇବା ପାଇଁ ବି ହେଇଯାଉଛି, ମାର୍କେଟରେ ବିକ୍ରି କରୁଛନ୍ତି। ସେପଟେ ମଧ୍ୟ ଆଉ କ'ଣ ଚାଷ କରୁଛନ୍ତି। ଧନିଆ ତ ପୁରା ସାଇଜରେ ଚାଷ କରୁଛନ୍ତି, ସାଇଡ଼୍ ସାଇଡ଼୍ ପୁରା। ଏଇଟା କ'ଣ କି ଫୁଲ କହନ୍ତି? ଇଏ ଶାଗ ବି ଖାଆନ୍ତି, ବହୁତ ଟେଷ୍ଟ ଲାଗେ।
ଏଇ ଶାଗ ଏଟା କ'ଣ କହନ୍ତି ମୁଁ ତ ଜାଣିନି, ବଟ୍ ବହୁତ ଟେଷ୍ଟ ଲାଗେ। ରୋଷେଇ କରୁଥିଲେ ମୁଁ ଖାଇଥିଲି, ଟେଷ୍ଟ ବହୁତ ଥିଲା। ରସୁଣ ଲଗେଇଛନ୍ତି ବୋଧେ। ଧନିଆ ପତ୍ର ସବୁ ସାଇଜ୍ରେ ପୁରା ସାଇଡ଼୍ ସାଇଡ଼୍ରେ ହିଁ ଲଗେଇଛନ୍ତି ସବୁ। ଏଇ ଶାଗ ବି ନାଁ ମୁଁ ଜାଣିନି, ଏଇଟା ବି ଭଲ ଲାଗେ ଖାଇବା ପାଇଁ, ନାଲି ରେଡ଼୍ କଲର୍ର। ଆଉ ବିଲାତି ତ ଗୋଟେ ଗୋଟେ ମାତ୍ର ପାଚିଲାଣି, ଗୋଟେ ଗୋଟେ ଏବେ ହେଉଛି। ବିଲାତିଟା ରିସେଣ୍ଟ ଏବେ ହେଉଛି, ବଡ଼ ଏବେ ହେଉଛି। ବାପରେ, ଏତେ ଦେଖିଲେ ଲୋକମାନେ ଏବେ ପର୍ଯ୍ୟନ୍ତ କାମ କରୁଛନ୍ତି। ପ୍ରାୟ ଏପଟେ ଚାଷ ପ୍ରତି ବହୁତ ଆଗ୍ରେସିଭ୍, ଆଗ୍ରହ ବହୁତ ଦେଖାଉଛନ୍ତି। ମୁଁ ଦେଖିଲି ସକାଳୁ ସେମାନେ ଲାଗିଥିବେ, ପୁରା ଦିନ ତମାମ ଲାଗିଥିବେ ଅଧା ମାନେ। ଆଉ କେତେ କେତେ ମାନେ ତ ସବୁ ଟୋକରି ଧରିକି ଯାଉଛନ୍ତି ସବୁ। ଏବେ କଲେକ୍ସନ୍ କରିବେ, କାଲି ସକାଳେ ସେମାନେ ବିକିବା ପାଇଁ ମାର୍କେଟକୁ ନେବେ। ଏରିଆ ବିଜନେସ୍ ବାଲା ବେଶୀ ଅଛନ୍ତି ସବୁ। ବାଇଗଣ ଦେଖିଲି ଯାହା ବହୁତ ବଡ଼ ବଡ଼ ବାଇଗଣ ସବୁ। ୟାଥରୁ ଆଉ ବଡ଼ ବାଇଗଣ ଆଉ କ'ଣ ହେବ? ପୁରା ମାନେ କେଜି ଏପଟେ ଏମିତି ହେଲେ ତ ଆମ ଆଡ଼େ ନେଲେ ତ ଆହୁରି ଭଲ ହେବ, କାରଣ ଆମ ଆଡ଼େ ରେଟ୍ଟା ବେଶୀ। ଏପଟୁ ହିଁ ଆମ ଆଡ଼େ ସପ୍ଲାଏ କରନ୍ତି, ମେ ବି ପାଖାପାଖି ଅଛି। ଏପଟେ ବେପାରୀମାନେ ଆମ ଆଡ଼େ ନିଅନ୍ତି। କେନାଲଟା ସବୁଆଡ଼େ ଯାଇଛି। କେନାଲକୁ ସେମାନେ କାଟିକି ନିଜ ଚାଷ ଜମିକୁ ପାଣି ସବୁ ଆଣି ଆସନ୍ତି। ସେଥିପାଇଁ ସେଇ ପାଖାପାଖି ଯେତେ ଜମି ସବୁ ଅଛି, ସବୁରେ ପାଣି ପୁରା ପ୍ୟାକ୍ ହେଇଯାଇଛି। ପୁରା ଆପଣଙ୍କୁ ଲାଗୁଛି ଯେମିତି ବର୍ଷା ଦିନିଆ ପହଞ୍ଚିଗଲା। ହଠାତ୍ ଯଦି ଯିଏ ଦେଖିବ, ଆରେ ବର୍ଷା ଦିନିଆ ପହଞ୍ଚିଗଲା। ଏମିତି ସବୁ ଡ୍ରେନ୍ କରିକି ପାଣି ଆଣିଛନ୍ତି। ଏମିତି ପୁରା ସେଇଟା ଲମ୍ବିଛି ପୁରା ସେଇ ଗାଁ ସେପଟେ ବି ଅଛି, ସେପଟେ ବି ଅଛି, ସେଇ ଗାଁ ପର୍ଯ୍ୟନ୍ତ ପୁରା ଲମ୍ବିଛି। ବହୁତ ଦୂରରୁ ଆସିଛି ଏ ଡ୍ରେନ୍ଟା, କହନ୍ତି ବହୁତ ଦୂରରୁ ଆସିଛି, ବଟ୍ ମୁଁ ଜାଣିନି। କହନ୍ତି, ମୁଁ ଶୁଣିଛି ବହୁତ ଦୂରରୁ ଆସିଛି। ପାଣିଟା ବହୁତ ଥଣ୍ଡା ଥଣ୍ଡା ବି ଅଛି। ଏପଟେ ବି ଚାଷ କଲେ ହୁଅନ୍ତା, ବଟ୍ କେହି କରୁନାହାନ୍ତି ଚାଷ, କାରଣ ପାଣି ଏତେ ସଫିସିଏଣ୍ଟ ପରିମାଣରେ ମିଳୁଛି ଏମାନଙ୍କୁ। ଆମ ଆଡ଼େ ତ ପାଣି ବୋହିବା ପାଇଁ ପଡ଼େ। ସେମାନେ ସବୁ ଗରା ସବୁ ଡେକ୍ଚି ବାଟିଆ ବୁହନ୍ତି ପାଣି। ଏପଟେ ତ ଆରାମସେ ଏପଟେ ଡ୍ରେନ୍ କାଟିଦେଲେ ସିଧା ନିଜ ଚାଷ ଜମିକୁ ପାଣି ଯିବ। ବଡ଼ ବଡ଼ ଟାୱାର ସବୁ, ମୁଁ ଯେତେବେଳେ ଛୋଟ ଥିଲି ସେମିତି ସେ ବଡ଼ ଟାୱାର ଲାଗିଛି। ସେଇଟା ଏତେ ସାଉଣ୍ଡ ହୁଏ, ସାଉଣ୍ଡ ତାର ଗୋଟେ ଆସେ। ମୁଁ ଛୋଟବେଳେ ତାକୁ ଦେଖିକି ଡରି ଯାଉଥିଲି। ସେଟା କୁଆଡ଼ୁ ଆସୁଛି ମୁଁ ଜାଣିନି। ତ ସାଉଣ୍ଡ ତା ପାଖକୁ ଗଲେ ଗୋଟେ ଟାଇପ୍ର ସାଉଣ୍ଡ ଆସେ। ମୁଁ ଛୋଟବେଳେ ତାକୁ ହିଁ ଦେଖିକି ଏତେ ଡରୁଥିଲି, ତା ଆୱାଜ ଶୁଣିକି ତା ପାଖକୁ ଯାଉନଥିଲି। ବଟ୍ ପରେ ରିଜନ୍ ଜାଣିଲି, ଏମିତି ସବୁ ଏମିତି ସାଉଣ୍ଡ ଏମିତି ବେଶୀ ୱାଟ୍ର ଯାଉଛି, ସେଥିପାଇଁ ସାଉଣ୍ଡ ହୁଏ ବୋଲି ପରେ ଜାଣିଲି ମୁଁ। ବହୁତ ଛୋଟ ଗାଁଟେ, ବହୁତ ସୁନ୍ଦର ଲାଗୁଛି ଗାଁଟା। ଏଇ ଯାକେ ଅଛି ଏଇଟା ମୁଣ୍ଡି, ଏଇଠୁ ଆଉ ଗାଁ ନାହିଁ। ସେପଟେ ଯାଇକି ସେପଟେ ତେଲକୋଇ ଲାଇନ୍ ଯିବା ପାଇଁ ପଡ଼ିବ। ପାଖାପାଖି ଏତିକି ବଡ଼ ବଡ଼ ସାଇଜ୍ର ବାଇଗଣ ସବୁ ସେଲ୍ କରନ୍ତି। ଏତିକି ତ ମୁଁ ଛୋଟଟା ଆଣିଲି, ବଟ୍ ୟାଠୁ ଆହୁରି ବଡ଼ ବଡ଼ ବି ହୁଏ। ତ ମୁଁ ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ ତୋଳିଦେଲି, ତ କାହିଁ ଫିଙ୍ଗି ଭାବିଲି ଏ ଗୋଟେକୁ ହିଁ ମୁଁ ଘରକୁ ନେଇଯିବି। ତ ମୁଁ ଆପଣମାନଙ୍କୁ ଆଜି ଏମିତି ଏଇଠି ସବୁ ଦେଖିବା ପାଇଁ ଆସିଥିଲି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି କେମିତି କ'ଣ ଅଛି ସବୁ। ବଟ୍ ଏଇଠି ରହିବାଟା ଭଲ, ବଟ୍ ଯାହା ପାଇଁ ଦେହକୁ ନଯାଏ ଏତେ ଥଣ୍ଡା, ସେ ଜ୍ୱର ହେଇଯିବ, ଥଣ୍ଡା ହେଇଯିବ। ବଟ୍ କାରଣ ଏତେ ଥଣ୍ଡା, ବହୁତ ଥଣ୍ଡା ହୁଏ ଏଠି, ପାହାଡ଼ ପାଖାପାଖି ତ ଏତେ ଥଣ୍ଡା ହୁଏ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୀତ ଦିନେ ଏମାନଙ୍କ ଆଡ଼େ ଆସୁଛି, ତ ଏତେ ଶୀତ ଲାଗୁଛି। ତ ଆଜି ପାଇଁ ଏତିକି, ବାଏ ବାଏ।